ଫ୍ରେଣ୍ଡସ୍, ଜୟ ମାତାରାନୀ। ମୁଁ ସିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୁରୁବାର, ଆଉ ତ ଦେଖ ଆମର ଏଠି କେମିତି ଅଗଣାରେ ମୁଁ ଝୋଟି ପକେଇଛି। ତ ସେଠି ସଦାମା ଚପଲ ଆଗରେ ରଖିଦେଇଛନ୍ତି। ତ ଗୁରୁବାର ମୋର ସବୁ ପୂଜା ତ ସରିଲାଣି ସକାଳୁ, ଏମିତି ଝୋଟି ପକାଏ। ତ ବାପାଙ୍କର ଫରମାଇଶ ଆଜି ଚିଲି କୋବି ହେବ, ତ ଭାବିଲି ଚିଲି କୋବି ବନଉଛି ଆଉ ଚାଲ ଆପଣମାନଙ୍କ ସହିତ ସେୟାର କରିଦେବି ଆଉ କିଛି କଥା ହେଇଯିବା, କାରଣ ଭିଡ଼ିଓ ବି ବହୁତ ଲେଟ୍ରେ ମୁଁ ପକାଉଛି ଆଉ ଆପଣମାନେ ବିରକ୍ତି ବି ହେଇଯାଉଥିବେ, ହଁ ଏତେ ଦିନ ପରେ କ'ଣ ମାନେ ଭିଡ଼ିଓ କରିକି ପଠାଉଛି। ହେଲେ କ'ଣ କରିବି, ବ୍ୟସ୍ତତା ଭିତରେ ଡେଲି ଭିଡ଼ିଓ ପକେଇ ହିଁ ହେଉନି। ଆଉ ଯେବେ ବି ମୁଁ ଯଦି ରେକର୍ଡ଼ିଂ କରି ରଖୁଛି, ତାକୁ ଏଡ଼ିଟିଂ କରିକି ଠିକ୍ ସମୟ ହିଁ ପକାଇ ପାରୁନି। ତ ଚାଲୁ, ସେମିତି ହିଁ ଚାଲୁଛି, କିଛି ଦିନ ଚାଲୁଛି, ଚାଲୁଥାଉ। ତ ଚାଲନ୍ତୁ ରୋଷେଇ କ'ଣ। ଆଜି ତ ଗୁରୁବାର ଆଉ ମୋର ତ ବିନା ପିଆଜ ରସୁଣ ଅରୁଆ। ତ ବାପା ଯେହେତୁ ତାଙ୍କର ଇଚ୍ଛା ଅଛି ଆଜି ଚିଲି କୋବି ଖାଇବାକୁ, ତ ବାପାଙ୍କ ପାଇଁ ତ ଆଜି ଚିଲି କୋବି ହେବ। ତ ବାକି ସମସ୍ତେ ଖାଇବେ ମୋତେ ଛାଡ଼ି। ତ ମୁଁ ଆଗେ ସାଧା ଆଇଟମ୍ ସବୁ ବନେଇଦିଏ। ସାଧା ବୋଲି ଆଜି ଛୁଇଁ ଆଳୁ ହେବ। ଛୁଇଁ ଆଳୁ ତ ମୁଁ ଏଠି ଅଲରେଡ଼ି ଛୁଇଁ ଆଳୁ ବସେଇଛି। ତ ଛୁଇଁ ଆଳୁ ସରିବ, ସଦା ମାର ଭଜା ସରିଲାଣି, ତାପରେ ଚିଲି କୋବି। ତ ଚିଲି କୋବି ପାଇଁ ତ ସବୁ ଅଛି, ହେଲେ ସକ୍ସ ନାହିଁ। ତ ସାର୍ ଯାଇଛନ୍ତି ଚିଲି ସକ୍ସ ଆଉ ଟମାଟୋ ସକ୍ସ ଆଣିବା ପାଇଁ। ତ ତା ଭିତରେ ମୋର ସବୁ ରେଡ଼ି ହେଇଯାଇଥିବ ଆଉ ସାର୍ ଆସିଲେ ମୁଁ ବନେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ମୁଁ ଏଠି କୋବିକି ପୁରା ଧୋଇ ଦେଇଛି। ଧୋଇକି ଛାଣିଦେଲେ ତାପରେ ପାଣିଟା ନିଗିରିଗଲା ପରେ ଯେତେବେଳେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା, ନହେଲେ ଓଦା ଥିଲେ ମାନେ କାଦୁଅ ଟାଇପ୍ର ହେଇଯିବ। ତ ସେଥିଲାଗି ମୁଁ କୋବିକୁ ଧୋଇକି ଛାଣି ଦେଇଥିଲି। ତାପରେ ସେ ପାଣି ଯେତେବେଳେ ନିଗିରିଗଲା, ତାହେଲେ ମୁଁ ତା ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବି। ପରିମାଣ ଦେଖିକିରି ତ ପାଉଡ଼ର ପକାଇବେ। ତ ମୁଁ ଗୋଟେ କୋବି ନେଇଥିଲି, ସେଥିଲାଗି ମୁଁ 3 ଚାମଚ ନେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଆପଣମାନେ କୋବି ଦେଖି ନେବେ। ତ ଆପଣମାନେ ଜାଣିଥିବେ, ଯଦି ବି ନ ଜାଣନ୍ତି ତ ମୋ ଭିଡ଼ିଓ ଦେଖି ଜାଣନ୍ତୁ କେମିତି ଚିଲି କୋବି। ତ ବାପାଙ୍କୁ ବହୁତ ହି ପସନ୍ଦ ଆଉ ଚିଲି କୋବି। ଆଉ ତ ସେ କହିଲେ ଚିଲି ଆଣିଲେଣି 2 ଦିନ ହେଲାଣି, ତ କହୁଛନ୍ତି। ତ ମୁଁ ଟିକେ ବ୍ୟସ୍ତରେ କରିନଥିଲି, ସଂକ୍ରାନ୍ତି ପଡ଼ିଯାଇଥିଲା, ତ ଜେଜେଙ୍କ ଶ୍ରାଦ୍ଧ ଥିଲା, କରିପାରିଲିନି। ତ ଆଜି କହିଲେ କରିବ। ସେ ଜାଣିଛନ୍ତି ଆମର ଗୁରୁବାର ହୁଏ ନା, ତ ପୁଣି ବି ତ ବାପାଙ୍କୁ ତ ଆମର ଚିଲି କୋବି ଭାରି ପସନ୍ଦ। ଆଉ ସେ ଯେହେତୁ ଆମର ପିଆଜ ରସୁଣ ଗୁରୁବାର ହୁଏନି, କାରଣ ମୋ ପାଇଁ ହୁଏନି, ଆଉ ଭାବିଲେ ବୋଧେ ଆଜି କରିବନି। ମୁଁ କହିଲି ନାଇଁ ନାଇଁ, ମୁଁ ଆଜି କରିଦେବି, ଆଉ ମୋ ପାଇଁ ସମସ୍ତେ ଖାଇବେ। ତ ଯେହେତୁ ଇଚ୍ଛା ଅଛି ବାପାଙ୍କର, ତ ମୁଁ କହିଲି ନାଇଁ କରିଦେବା। ତ ମୋର ଏ ଛୁଇଁ ଆଳୁ ଭଜା, ଡାଲି ହେଇଗଲା ଚଳିବ, ମୋର ସେମିତି କିଛି ବି ନାହିଁ, ମୋର ଯାହାହେଲେ ଖାଇବା ଚଳିଯିବ। ଆଉ ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ ମନ ନେଇକି, ମାନେ ଇଚ୍ଛା ଯାହା ବି ଯିଏ ଇଚ୍ଛା କରେ ସେମିତି ଖାଇବାକୁ ଦେବା ପାଇଁ। ତ ମୁଁ କେବେ ମୋ ପାଇଁ ଯେ ମୁଁ ଖାଇବିନି ବୋଲି ବନେଇବିନି, ସେମିତି କେବେ ବି ଭାବେନି। ଆଉ ପରିବାର ଲୋକ ଯାହା ବି ଚାହାନ୍ତି ମୁଁ ସେୟା କରେ। ଆଉ ତ ସାର୍ ଆସିଛନ୍ତି, ଆଉ ସାର୍ଙ୍କ ଯଦି ମୁଁ ମନା କରିଦେବି ପୁରା ରାଗି ପୁରା ବମ୍ ହେଇଯିବେ। ତ ମୁଁ କହିଲି, ବାପା ମନା କରିଥିଲେ ନାଇଁ କରନି, ମୁଁ କହିଲି ନାଇଁ ନାଇଁ, ମୁଁ କରିଦେବି, ବ୍ୟସ୍ତ ନାହିଁ। ତ ସବୁ ରେଡ଼ି, କ୍ୟାପ୍ସିକମ୍ ଆଉ କୋବି ବି ରେଡ଼ି, ପାଉଡ଼ର ବି ଅଛି, କିନ୍ତୁ ଠିକ୍ ମାନେ କରିବାକୁ ବାହାରିଲା ବେଳକୁ ଟମାଟୋ ସକ୍ସ ଆଉ ଚିଲି ସକ୍ସ ନାହିଁ। ଆଉ ଟମାଟୋ ସକ୍ସ ଚିଲି ସକ୍ସ ବିନା ତ ଚିଲି କୋବି କେବେ ବି ହେଇପାରିବନି। ତ କ'ଣ କରାଯିବ? ସାର୍ କହିଲେ ଠିକ୍ ଅଛି, ମୁଁ ଯାଉଛି ନେଇ ଆସିବି ବଜାରରୁ, ଆଉ ତୁମେ ବାକି କରୁଥାଅ, ମୁଁ ଆଣିଲା ପରେ ହେଇଯିବ। କହିଲି ଠିକ୍ ଅଛି। ତ ସିଏ ଆଣିଲା ଭିତରେ ମୋର ରେଡ଼ି ହେଇଯାଇଥିବ ଛୁଇଁ ଆଳୁ ଭଜା। ଆଉ ଛୁଇଁ ଆଜି ପୁରା ବିନା ପିଆଜ ରସୁଣରେ ହିଁ ଛୁଇଁ ମାନେ କରି, କେବଳ ସୋରିଷ ଜିରା ଲଙ୍କା, ଆଉ ଟେଷ୍ଟ ବଢ଼ିଆ ଲାଗିବ। ଆଉ ସେଇଟା ହେଇସାରିଲା ପରେ ତ ମୁଁ କୋବିକି ଛାଣିକି ରଖିଦେବି, ତ ସାର୍ ଆସିସାରିଲା ପରେ ବନିଯିବ, ଆଉ କ'ଣ ଅଛି। ଶ୍ରଦ୍ଧା ମା ଆସିଗଲେ ବଜାରରୁ। କ'ଣ କହୁଛନ୍ତି ଆଜି ସେ ବାବାଙ୍କ ସାଙ୍ଗରେ ଯାଇଥିଲେ ବଜାରକୁ, ଆଉ ସେ କହିଲେ ମାମା ମୁଁ ଆସିଗଲି, କ'ଣ ଆଣିଛ ମାମାଙ୍କ ପାଇଁକି? ତ ଯାଇଥିଲେ ସେ ବଜାର, ତ କାନ୍ଦିଲା ବାବାଙ୍କ ସହିତ ଯିବା ପାଇଁ। ମୁଁ କହିଲି ତାକୁ ଟିକେ ନେଇଯାଅ। ତ କ'ଣ ବାପା ସାଙ୍ଗରେ ନେଇକି କ'ଣ ସିଏ ଆଣିଛି?
ଶ୍ରଦ୍ଧା ମା ନେଇକି ଆସିଛନ୍ତି ତରବୁଜ। ଉଠେଇ ପାରୁନ ମାମା, ଏ ବଳ ନାହିଁ ରେ ମୋ ମାମାର। ତ ଫାଇନାଲି ଚିଲି ସସ୍, ଟମାଟୋ ସସ୍ ଆସିଗଲା। ତ ଆରମ୍ଭ ହେବ ଏବେ ଚିଲି କୋବି। ତ ଶ୍ରଦ୍ଧା ମା ତାଙ୍କ ବାବାଙ୍କୁ ହଇରାଣ କରିକି ଆସିଛନ୍ତି। ତ ମୁଁ ଶୁଖିଲା ଗୋଳେଇ ଦେଇଥିଲି, ତାପରେ ତାକୁ କାଢ଼ିକି ଆଉ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ଥିଲା ଟିକେ ମଇଦା ମିଶାଇ ଦେବେ, ଆଉ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଟିକେ ଏମିତି ଗୋଳେଇ ଦେଇକି ଆଉ ଯେଉଁ ବାକି ତିକ ଥିଲା ମୁଁ ତାକୁ ଛାଣିଦେବା। ଦେଖନ୍ତୁ, ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ହେଇଯିବ। କିଛି ବି ମାନେ ତକଲିଫ ନାହିଁ, ଖାଲି ଯାହା ଟିକେ କରିଲା ବେଳେ ତକଲିଫ, ନହେଲେ ନାହିଁ, ବହୁତ ଇଜିରେ ହେଇଯିବ। ସବୁତକ କୋବିକି ଛାଣିଦେଲି ତା ପାଇଁ। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ମୁଁ ଏଠି ଏମିତି ଖଣ୍ଡ ଖଣ୍ଡ ପିଆଜ, କ୍ୟାପ୍ସିକମ୍, ଲଙ୍କା ଆଉ ଟିକେ କିଛି ଖଣ୍ଡ ଅଦା, 2-4 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ତ ଆପଣମାନେ ମାନେ କେତେ ରାଗ ଖାଆନ୍ତି ସେଇ ହିସାବରେ କଞ୍ଚା ରାଗ ନେବେ। ମୁଁ 2ଟି କଞ୍ଚା ରାଗ ନେଇଛି। ତ ଏଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ ନେଇଛି। ମୋ ପାଖରେ ସୋୟା ସସ୍ ନାହିଁ, ତ ସୋୟା ସସ୍ ବିନା ବି ହେଇପାରିବ, କାରଣ ଗାଁ ଗହଳିରେ ସମସ୍ତେ ତ ଆଭେଲେବୁଲ୍ ନଥାଏ ସୋୟା ସସ୍ ନା। ତ ମୁଁ ସେଇ ତେଲ ଯେଉଁ ଅଳ୍ପ ଥିଲା ସେଇଥିରେ ହିଁ କରୁଛି। ଆଉ ତ ଚାଲନ୍ତୁ ଏବେ ଅଦା ରସୁଣ ଯେଉଁ କଟା ହେଇଥିଲା ତ ତାକୁ ଆମେ ପକାଇଦେବା। ତାପରେ ଆମେ କ୍ୟାପ୍ସିକମ୍ ଆଉ ଲଙ୍କା ବହୁତ ଇଜି, ତାକୁ ବନେଇବା ବହୁତ ଇଜି। ଆପଣମାନେ ତ ଟିକେ ଦେଖିଦେଲେ ନିଶ୍ଚିତ ବନେଇ ପାରିବେ। ଆଉ ମୁଁ ବି ଏମିତି ଦେଖିକି ଶିଖିଥିଲି। ଦେଖନ୍ତୁ, ଏମିତି ହେଇଗଲା। ତ ମୁଁ କିଛି କର୍ଣ୍ଣଫ୍ଲୋର୍ 1 ଚାମଚ ତାକୁ ଗୋଳେଇ ଦେଇଛି, ତ ଦେଇଦେବା। ତ ଏମିତି କଲେ ଭଲ ଲାଗିବ। ତ କଲର୍ ବହୁତ ହି ବଢ଼ିଆ ଦିଶୁଛି। ତ ଚାଲନ୍ତୁ ଏବେ କୋବି ପକାଇଦେବା। ତାପରେ ଏଇଠି ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ତ ବହୁତ ହି ସହଜ ଆଉ ଆମମାନଙ୍କ ଢଙ୍ଗରେ ଯେଉଁଟା ଆମେ କରିପାରିବା। ତ ସ୍ୱାଦ ତ ପୁରା ହୋଟେଲ ସ୍ୱାଦ, କିନ୍ତୁ କିଛି ଜିନିଷ ଯେଉଁଟା ହୋଟେଲରେ ବ୍ୟବହାର କରାଯାଏ ଆମେ ତା ଦେହରେ କରିନପାରୁ। ତ ଏମିତି ହିଁ ସିମ୍ପଲରେ କରିପାରିବା। ତ କିଛି ଲୋକ ଭାବୁଥିବେ ସୋୟା ସସ୍ ନାହିଁ, ଭିନେଗାର ନାହିଁ, ତ ଚିଲି କୋବି ବାଗ ହେବନି। ଜମାରୁ ନୁହଁ, କେବଳ ଚିଲି ସସ୍ ଆଉ ଟମାଟୋ ସସ୍ରେ ବି ହେଇପାରିବ। ତ ଆପଣମାନେ ବନାନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ଫାଇନାଲି ପ୍ରସ୍ତୁତ ହେଇଗଲା ମୋର ଚିଲି କୋବି। ତ ବାପା ଯାଇଛନ୍ତି ଗାଧୋଇବାକୁ, ତ ଆସିଲେ ସେ କହିବେ କେମିତିଆ ହେଇଛି। ତ ସାର୍ କହିବେ କୋବି ଚିଲି କେମିତି ହେଇଛି, କୁହ। କହୁନ କେମିତି ହେଇଛି? ତ ଚାଲନ୍ତୁ ପଚାରିବା ବାପାଙ୍କୁ କେମିତିଆ ହେଇଛି ଚିଲି କୋବି। ଆଉ ଜଣେ ପିଲା କହିଲେନି, ସେ କହିବ ପଛରେ ହେଲା। ବାପା, ଚିଲି କୋବି କେମିତି ହେଇଛି? ଭଲ ହେଇନି? ବାପାଙ୍କର ଭଲ ହେଇଛି। ତ ବାପା କହିଲେ ଚିଲି କୋବି ବଢ଼ିଆ ହେଇଛି। ଶ୍ରଦ୍ଧା ମା, ମୁଁ ଯେମିତି କହିଲି ମୋର ପ୍ରସ୍ତୁତ ହେଇଗଲା ଚିଲି କୋବି, ତ ଶ୍ରଦ୍ଧା ମା କହିଲେ ମୋର ପ୍ରସ୍ତୁତ ହେଇଗଲା ଚାଉମିନ। ତାଙ୍କ ଚାଉମିନ ଟିକେ ଦେଖିବା। ମା, ଇଏ ହେଉଛି ଶ୍ରଦ୍ଧା ମାଙ୍କର ଚାଉମିନ।
ମତେ ଦିଅ।
କ'ଣ କ'ଣ ପଡ଼ିଛି ଶ୍ରଦ୍ଧା ମା, କହିଦିଅ ଟିକେ। ତ ଶ୍ରଦ୍ଧା ମା ତାଙ୍କର ପ୍ରସ୍ତୁତ କରିଦେଇଛନ୍ତି ଚାଉମିନ। ତ ଇଏ ହେଉଛି ଚାଉମିନ। ତ ଆପଣମାନଙ୍କୁ ଯଦି ଚାଉମିନ ନ ଆସେ ତ ଶ୍ରଦ୍ଧା ମାଠୁ ଟିକେ ଶିଖିନେବେ, ସେ କେମିତି ସବୁ ଚାଉମିନ ପ୍ରସ୍ତୁତ କରିଛନ୍ତି ପତ୍ର ଡାଙ୍ଗ ଆଉ ଗୋଡ଼ିରେ। ଚିଲି କୋବି କେମିତି ଲାଗିଲା ଶ୍ରଦ୍ଧା ମା କହିଲଟି? ଶ୍ରଦ୍ଧା ମା, କେମିତି ଥିଲା ଚିଲି କୋବି?
ସୁପର।
ସୁପର। ତ ଏଠି ଶ୍ରଦ୍ଧା ମା ବାବା ଶୋଇଛନ୍ତି। ବାବା ଟିକେ କୁହ କେମିତି ଲାଗିଲା ଚିଲି କୋବି? ତ ଆମ ସାର୍ ନା
ଏଇଟା
ହାଫ୍ ଚିଲି କୋବି, ଚିଲି କୋବି ଅଧା ଖାଇଦେଲେ ଆମ ସାର୍। ହଁ, ମୁଁ କହିଲି ଟିକେ କୁହ କେମିତି ଲାଗୁଛି, ସେ ଜମା କହୁନାହାନ୍ତି, ଶୋଇପାରିଲେଣି। ଶ୍ରଦ୍ଧା ମା ତାଙ୍କର ବାବାଙ୍କ ମୋବାଇଲରେ ତାଙ୍କର ସବୁ ଫଟୋ ଦେଖୁଛନ୍ତି।
ଦୁଷ୍ଟ ହେଉଛନ୍ତି। ଆଉ ଶ୍ରଦ୍ଧା ମା ଯେଉଁ ଚାଉମିନ ଆପଣମାନଙ୍କୁ ବତେଇଛନ୍ତି, ତ ନିଶ୍ଚିନ୍ତ ଟିକେ ଟ୍ରାଏ କରିକି ଖାଇବେ ଶ୍ରଦ୍ଧା ମାର ବାଲିଗଡ଼ି ଆଉ ପତ୍ର ମିଶା ଚାଉମିନ। ତ ରହିଲୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।